ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ସକାଳୁ ଉଠି ଯାଇଛି। ଏବେ ଟାଇମ୍ ହେଇଛି 9ଟା। ଆଉ ମୋର 9ଟା ଭିତରେ ମୋର ଆଜି ଗାଧୁଆ ପାଧୁଆ, ଘର ଓଳାଓଳି ସବୁ ସରିଯାଇଛି, ବେସିକ୍ କାମ ଯେଉଁଗୁଡ଼ା। ଆଉ କାରଣ ମୁଁ 9ଟାରେ ସେମିତି ଉଠେ ନା, ସବୁବେଳେ 9ଟା 9:30 ଏମିତି ହେଇଯାଏ। ତ ଆଜି କିନ୍ତୁ ଶୀଘ୍ର ଉଠି ଯାଇଛି, କାହିଁକି ନା ଆଜି ହଜବେଣ୍ଡ ଗଲେ ଅଫିସ୍। ତ ମୁଁ ଆଜି 5:30ରୁ ଉଠି ଯାଇଛି। ତ ତା ଭିତରେ ମୋର ସବୁ କାମ ସରିଯାଇଛି। ତାପରେ ହଜବେଣ୍ଡକୁ ବି ତାଙ୍କର ଜଳଖିଆ, ଲଞ୍ଚ ସବୁ ବନେଇକି ଦେଲି, ସେ ନେଇକି ଗଲେ। ତ ତାପରେ ଏବେ ମୁଁ ଆମମାନଙ୍କ ପାଇଁ, ମାନେ ମୋ ପାଇଁ, ମୋ ଝିଅ ପାଇଁ ସାବୁଦାନାର ଉପମା ବନାଉଛି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଝିଅ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ତାର 10ଟା 15ରେ କ୍ଲାସ୍ ଅଛି, ତ ତାକୁ ଏଇନା ଉଠେଇବି। ଆଉ ତାରି ଫରମାଇଶ ଥିଲା କି ସାବୁଦାନାର ଉପମା ବନା, ମୁଁ ଖାଇବି। ବଟ୍ ସେ ଖାଏନି, ଖାଲି ସବୁ ଜିନିଷ ପାଇଁ ଖୁସି ହୁଏ, ବଟ୍ ସେ ଖାଏନି। ବଟ୍ ତଥାପି ବନେଇଦେବା, ଦେଖିବା କ'ଣ ହେଉଛି, ଖାଉଛି କି ନାହିଁ। ତ ମୁଁ କହିଲି ବନଉଛି ଯେହେତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆଉ ସେମିତି କିଛି କାମ ନାହିଁ, ଯାହା ଯେମିତି ଘରର କାମ ସେଇ କାମ। ରୋଷେଇ ତ କରିଦେଇଛି ଅଲରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରେସିପି ଦେଖିନେବା। ତାପରେ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ଆଉ ଆପଣ ଗେସ୍ କରୁଥାନ୍ତୁ, ମୁଁ ଆପଣମାନଙ୍କ ପରେ ଟିକେ ପରେ କଥା ହେବି ସେ ବିଷୟରେ। କହିଛି ବି ଆଗରୁ ଆପଣମାନଙ୍କୁ ସେ ଜିନିଷଟା ସେୟାର କରିବି ବୋଲି, ଆଉ ଆଜି ମୁଁ କରିବି, କାରଣ ମୋତେ ଲାଗିଲା କି ଆଜି ଠିକ୍ ଦିନ, ଆଜି ସମୟ ଅଛି ମୋ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରେସିପି ଦେଖିବା, ବ୍ରେକଫାଷ୍ଟ କରିନିଏ, ପୁଣି ଆପଣମାନଙ୍କ ସହିତ ସେ ଜିନିଷଟା ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଠି ସାବୁଦାନା ଉପମା ବନାଇବା ପାଇଁ ମୁଁ ଏଠି କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ନେଇଯାଉଛି। ତେଲ ବହୁତ ହି ମୁଁ କମ୍ ନେଉଛି, ସାବୁଦାନା ବି ସେମିତି ତେଲ ବହୁତ ପିଇଯାଏ। ତ ତାପରେ ତେଲ ଗରମ ହେଲା ପରେ ମୁଁ ସେଥିରେ ଟିକେ ବାଦାମ ପକାଇଲି। ବାଦାମକୁ ଟିକେ ଫ୍ରାଏ କରିବି। ତାପରେ ବାଦାମ ଫ୍ରାଏ ହେଇସାରିଲା ପରେ ତାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବି। ତ ଫ୍ରେଣ୍ଡସ୍, ଏବେ ସେଇ କଡ଼େଇରେ ମୁଁ ତେଲ ଥିଲା ତ ମୁଁ ସୋରିଷ ପକାଇଲି। ସୋରିଷ ଟିକେ ଫୁଟି ହେଇଗଲା ପରେ ମୁଁ ସେଥିରେ ଆଳୁ କାଟିକି ରଖିଥିଲି, ଆଳୁକୁ ପକାଇବି ଆଉ ତାକୁ ଟିକେ ଭାଜି ନେବି। ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋକୁ ବି କାଟିକି ରଖିଥିଲି, ତ ଟମାଟୋକୁ ବି ପକାଇ ନେଉଛି ସେଥିରେ। ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଲୁଣ ଏଠି ମୁଁ ପୁରା ମୋର ଯେତିକି ଶାଗୁ ମୁଁ କରିବି, ତ ସେଇ ହିସାବରେ ମୁଁ ଲୁଣ ପୁରା ନେଇଯାଉଛି। ଏବେ ମୁଁ ଦୁଇଟାକୁ ମିକ୍ସ କରିନେବି ଭଲସେ। ସେଥିରେ ଆଉ ଟିକେ ହଳଦୀ ଗୁଣ୍ଡ ମୁଁ ପକାଉଛି। ହଳଦୀ ଗୁଣ୍ଡଟା ଟିକେ କଲର୍ ଆସିବ, ୟେଲୋଇସ୍ ଦେଖାଯିବ, ଭଲ ଦେଖାଯିବ, ତ ସେଥିପାଇଁକା ମୁଁ ହଳଦୀ ପକାଉଛି। ତାପରେ ତାକୁ ଭାଜି ନେବି ଭଲ ଭାବରେ। ତାପରେ ଲିଡ଼୍ ବନ୍ଦ କରି ଛାଡ଼ିଦେବି। ଦେଖନ୍ତୁ, ଏଠି ଆଳୁ ସିଝିଗଲାଣି। ତ ସେଥିରେ ମୁଁ ଧନିଆ ପତ୍ର ପକାଇ ନେବି। ଧନିଆ ପତ୍ର ପକାଇଲେ ଟିକେ ବାସ୍ନା ଭଲ ହେବ। ବେସିକାଲି ତ ଭୃସଙ୍ଗ ପତ୍ର ପକାଇଲେ ବହୁତ ହି ବଢ଼ିଆ ବାସ୍ନା ହୁଏ, ଆଉ ଲଙ୍କା ବି ପକାଇଲେ ବହୁତ ବଢ଼ିଆ ଲାଗେ। ବଟ୍ ମୋ ଝିଅ ଖାଇବ, ତ ସେଥିପାଇଁକା ମୁଁ ଲଙ୍କା ପକାଉନି, ଆଉ ଭୃସଙ୍ଗ ପତ୍ର ମୋ ପାଖେ ନାହିଁ। ତ ଦେଖନ୍ତୁ, ଧନିଆ ପତ୍ର ପକାଇକି ମୁଁ ତାକୁ ଭଲକରି ମିକ୍ସ କରିନେବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଶାଗୁକୁ ବତୁରେଇକି ଯେଉଁ ରଖିଥିଲି ତାକୁ ପକାଇ ନେଉଛି ଆଉ ତାକୁ ଭଲକରି ମିକ୍ସ କରିନେବି। ଆଉ ଯେଉଁ ବାଦାମ ବି ରଖିଥିଲି ଭାଜିକିନା, ତାକୁ ବି ପକାଇ ନେବି ଆଉ ଭଲକରି ତାକୁ ଭଲକରି ମିକ୍ସ କରିବି। ଆଉ ତାକୁ ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ସାବୁଟା ନା ପୁରା ଟ୍ରାନ୍ସପରେଣ୍ଟ କଲର୍ ନ ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଶାଗୁ ବଢ଼ିଆ ଭାବରେ ହେଇଯାଇଛି, ବଢ଼ିଆ କଲର୍ ବି ଆସିଯାଇଛି। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଶାଗୁର ଉପମା ରେଡ଼ି ହେଇଯାଇଛି ୱିଦାଉଟ୍ ଅନିଅନ୍ରେ। ବଢ଼ିଆ ଟେଷ୍ଟି ଲାଗିବ, ଥରେ ବନେଇକି ଖାଆନ୍ତୁ। ତ ଫ୍ରେଣ୍ଡ, ମୁଁ ନେଇକି ପଳେଇ ଆସିଛି ସାବୁଦାନା। ଆଉ ଏଠି ଯିଏ ବି ବସିଛି ସେ ବି ଉଠିଗଲାଣି, ରେଡ଼ି ହେଇଯାଇଛି। ବ୍ରସ୍ ଫ୍ରସ୍ କରିକି ଖାଉଛି। ତାପରେ ତାକୁ ଟିକେ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ତାପରେ ତାକୁ ବସେଇବି। ମୁଁ ବି ନେଇ ଆସିଛି, ଆପଣମାନଙ୍କୁ ଟିକେ ଦେଉଛି, ଆପଣମାନେ ଖାଆନ୍ତୁ। ସେ ବି ଦେଉଛି। ତ
ପୁରା ପାଟିରେ ଭୋକ।
ନିହାତି ଭାବେ ଟ୍ରାଏ କରନ୍ତୁ, ୱିଦାଉଟ୍ ଅନିଅନ୍ରେ ବହୁତ ହି ବଢ଼ିଆ ଲାଗୁଛି। ପ୍ରାୟ ମୁଁ ଏଇଟା ଗୁରୁବାର ଦିନ ହିଁ ବନାଏ, ଯେଉଁଦିନ ମାନେ ଅନିଅନ୍ ହରିକା ପଡ଼ିବାର ନଥାଏ ସେଇଦିନ ହିଁ କରେ ପ୍ରାୟତଃ। କେତେବେଳେ କେମିତି ଅନ୍ୟ ଦିନରେ କରେ, ଲେକିନ୍ ପ୍ରାୟତଃ କିନ୍ତୁ ମୁଁ ଏମିତିଆ ଦିନରେ କରେ ଯେଉଁଦିନ କି ପିଆଜ ରସୁଣ ପଡ଼ିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇଦେଉ, ତାକୁ କ୍ଲାସ୍ କରିଦିଏ, ପୁଣି ବସିଯାଏ। ଠିକ୍ ଅଛି।
तो आपको नहीं है।
ଫ୍ରେଣ୍ଡ, ଝିଅର କ୍ଲାସ୍ ସରିଯାଇଛି। ଆଉ ଯେମିତିକି ମୁଁ କହିଥିଲି, ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଯେମିତିକି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ମୁଁ ନେକ୍ସଟ ଟାଇମ୍ ଥ୍ରେଡ଼ିଂ କଲେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ମୁଁ ସେଥିପାଇଁକା ଆଜି ମୁଁ ଥ୍ରେଡ଼ିଂ କରୁଛି, କାରଣ ଆଜି ହଜବେଣ୍ଡ ନାହାନ୍ତି। ତ ମୋତେ ଲାଗିଲା କି ଆଜି ଠିକ୍ ଦିନ, ମୁଁ ଟିକେ ଥ୍ରେଡ଼ିଂ କରିଦିଏ। ଏମିତି ବି ଆଇବ୍ରୋ ବହୁତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ହେଇଗଲାଣି। ତ ଆଗ ମୁଁ ଚଷମାଟା କାଢ଼ିଦିଏ, ତାପରେ କଥା ହେବି। ତ ଥ୍ରେଡ଼ିଂ ପାଇଁ ନା ଆମକୁ ଦରକାର ବେଶୀ କିଛି ଜିନିଷ ଦରକାର ନାହିଁ। ଯାହା ମୁଁ ୟୁଜ୍ କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦରକାର ଗୋଟେ ଥ୍ରେଡ଼୍ ଦରକାର। ଏଇଟା ଯେଉଁ ପାର୍ଲରରେ ଯେଉଁ ୟୁଜ୍ କରନ୍ତି ନା, ସେଇ ଥ୍ରେଡ଼୍, ମୁଁ ସେଇ ଥ୍ରେଡ଼୍ ୟୁଜ୍ କରୁଛି। ଆପଣମାନେ ଯଦି ଆପଣଙ୍କ ପାଖରେ ଏଇ ଥ୍ରେଡ଼୍ ନାହିଁ, ତ ଆପଣ ଯେଉଁ ସିଲେଇ କରୁଛନ୍ତି ନା, ଯେଉଁ କପଡ଼ା ସିଲେଇ ହୁଏ, ସେ ସୂତାରେ ବି ହେଇପାରିବ। ତାପରେ ଗୋଟେ ସିଜର ଦରକାର, ତାପରେ ପାଉଡ଼ର ଦରକାର, ଆଉ ଟିକେ ଆଲୋଭେରା ଜେଲ୍ ଦରକାର। ତ ମୁଁ ଏବେ ଷ୍ଟାର୍ଟ କରିବି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଥ୍ରେଡ଼ିଂଟା କରିବା। ଆଗ ଆପଣମାନଙ୍କୁ ମୁଁ ଦେଖାଉଛି ଥ୍ରେଡ଼ିଂ ପାଇଁ କେତେ କ'ଣ ସୂତା ଥ୍ରେଡ଼ ନେବା ଦରକାର। ଦେଖନ୍ତୁ, ଦେଖିପାରୁଥିବେ, ଆପଣଙ୍କ ହାତଠୁ କହୁଣୀ ପର୍ଯ୍ୟନ୍ତ, ଏଲ୍ବୋ ଯାଏଁ ଯେ ଆପଣ ମାପି ନେବେ, ସେଇ ସାଇଜ୍ର ସୂତା ଆପଣ କାଟି ନେବେ। ଠିକ୍ ଅଛି। ଦେଖନ୍ତୁ, ମୋର ଏତିକି ସାଇଜ୍ ହେଲା, ଆପଣମାନଙ୍କର ସେତିକି ସାଇଜ୍ ଆପଣ ନେଇପାରିବେ। ତ ଆକୁ ଏମିତି ପଟୁ ଯୋଡ଼ିକି ଆପଣ ତାକୁ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ। ଠିକ୍ ଅଛି, ଟାଇଟ୍ ହେଇଗଲା। ତାକୁ ଏବେ ଆପଣ 5 ଥର ଆପଣ ତାକୁ ଏମିତି ଏମିତି କରିକି ସର୍କଲ୍ କରିକି ଘୁମେଇବେ। ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 1 2 3 4 5। ଠିକ୍ ଅଛି, ଏମିତି କରିକି 5 ଥର। ତ ଆପଣଙ୍କୁ ନା ମେନ୍ ଥ୍ରେଡ଼ରେ, ଆମେ ଯଦି ଟ୍ୱିଜରରେ କରୁଛେ କି ପ୍ଲକରରେ କରୁଛନ୍ତି, ସେଥିରେ କିଛି ଆମକୁ ଅସୁବିଧା ନାହିଁ। ବଟ୍ ଆମେ ଯଦି ଥ୍ରେଡ଼ରେ କରୁଛନ୍ତି ନା, ଆମକୁ ଏଇ ମୋସନଟା ଶିଖିବାର ଅଛି। ଠିକ୍ ଅଛି, ଏଇ ଯେଉଁ ମୋସନଟା ଆପଣଙ୍କୁ ଏଇଟା ପ୍ରାକ୍ଟିସ୍ କରିବାର ଅଛି। ଠିକ୍ ଅଛି, ଏଇଟା ଯଦି ଆପଣଙ୍କର ପ୍ରାକ୍ଟିସ୍ ହେଇଯାଉଛି ନା, ତ ଆପଣ ଥ୍ରେଡ଼୍ କରିପାରିବେ। ତ ମୁଁ ଏଇଟା ରେଡ଼ି କରିଦେଇଛି। ତ ସବୁବେଳେ ଥ୍ରେଡ଼ିଂ କରିବା ପୂର୍ବରୁ ନା ଆପଣ ପାଉଡ଼ର ଲଗାଇବାକୁ ଜମା ଭୁଲିବେନି ଆପଣଙ୍କର ଆଇବ୍ରୋରେ, କାରଣ ପାଉଡ଼ର ଲଗାଇଲେ ହିଁ ସେଇଟା ଭିଜିବୁଲ୍ ହେବ। ଆଉ ଆପଣଙ୍କର ଯେଉଁ ଆପଣ ହେୟାର ଗୁଡ଼ା ରିମୁଭ୍ କରିଥିବେ ନା, ସେଇଟା ଆସାନ ସେ ସେଇଟା ବାହାରିଯିବ, ଆପଣଙ୍କୁ ବେଶୀ କଷ୍ଟ ବି ହେବନି। ନହେଲେ ଯଦି ଚିପକା ଚିପକା ରହିବ ନା, ତ ଆପଣଙ୍କ ଥ୍ରେଡ଼ଟା ମାନେ ସ୍କିନ୍ରେ ଟଚ୍ ହେବ, ଯାହାଫଳରେ କି ସ୍କିନ୍ କଟିଯିବାର ସମ୍ଭାବନା ଥାଏ। ତ ପାଉଡ଼ରଟା ଲଗାଇଦେଲେ କ'ଣ ଆସାନି ସେ ସ୍ଲିପ୍ ହେଇଯିବ, ତ ଆସାନି ସେ କଟିଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପାଉଡ଼ର ନେଇଯାଉଛି। ତାକୁ ଏବେ ନା ମୋ ଆଇବ୍ରୋରେ ଲଗେଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ସିଜର। ଠିକ୍ ଅଛି, ଆପଣଙ୍କୁ ନା ଆ ଭିତରେ ଏଇପଟ ସାଇଡ଼୍ରେ ଆପଣଙ୍କ ହେୟାରକୁ ଫସେଇବାର ଅଛି, ତାପରେ ଏପଟୁ ଆପଣଙ୍କୁ କଟ୍ କରିବାର ଅଛି। ଠିକ୍ ଅଛି, ଯେତେବେଳେ ଆପଣ ଏପଟେ ସିଜର ଫସେଇ ହେୟାର ଫସାଉଛନ୍ତି ଏପଟେ, ତ ଆପଣଙ୍କୁ ଏପଟୁ କଟ୍ କରିବାର ଅଛି। ଦେଖନ୍ତୁ, ମୋ ହାତର ମୋସନ୍ ଦେଖନ୍ତୁ। ଠିକ୍ ଅଛି, ଯେତେବେଳେ ଏପଟେ କରୁଛନ୍ତି, ଏପଟେ ହେୟାରକୁ ରଖିବେ। ଠିକ୍ ଅଛି, ଏମିତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଆଇବ୍ରୋ କରୁଛନ୍ତି ନା, କେବେ ଲେନ୍ଥ କାଟିବେନି।
କି ଏପଟୁ ସାମ୍ନାରୁ କାଟିବେନି କି ଏପଟୁ ବି କାଟିବେନି, ଠିକ୍ ଅଛି? ସବୁବେଳେ ବିଚ୍ରେ ଆପଣଙ୍କର ଯେତିକି ଏକ୍ସଟ୍ରା ହେୟାର୍ ଅଛି, ସେଇଟାକୁ ହିଁ କାଟିବେ। ଏଇଟା ସବୁବେଳେ ସାମ୍ନାରୁ କେବେ ବି କାଟିବେନି କି ଲେନ୍ଥରୁ କେବେ ବି କାଟିବେନି। ଏପଟୁ ଲେନ୍ଥରେ ହାତ ମାରିବେନି ଆଉ ଫ୍ରଣ୍ଟରେ ଏଠୁ ବି ହାତ ମାରିବେନି। ଯାହା କାମ ଆପଣଙ୍କର କରିବାର ଅଛି, ଏଇ ଯେଉଁ ମିଡ଼ିଲ୍ ଜାଗାଟା ଅଛି, ସେଇଠୁ କରିବେ, ଆଉ ନହେଲେ ଆପଣଙ୍କର ଆଇବ୍ରୋ ବହୁତ ଖରାପ ଦେଖାଯିବ। ତ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ମୋତେ ଏପଟର ଆଇବ୍ରୋ କରିବାର ଅଛି, ତ ମୁଁ ସିଜରରେ ଏପଟ ହେୟାରକୁ ଏମିତି ଫସେଇବି। ଦେଖନ୍ତୁ, ଆପଣ ଦେଖାଯାଉଥିବ କି ନାହିଁ ଭଲସେ, ମୁଁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିବ, ବଟ୍ ଦେଖନ୍ତୁ, ମୋର ହେୟାର ଫସିଲା। ତାକୁ ଧୀରେ କିନା ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ତାପରେ ମୋର ହେୟାର ଆସିଯାଇଛି। ତ ସେଇଭଳି କରିକି ମୁଁ ଆପଣଙ୍କୁ ପୁରା ସେଭ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଫରକ ଦେଖିପାରୁଥିବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଆଇବ୍ରୋ ଦେଖନ୍ତୁ ଆଉ ଗୋଟେ ସାଇଡ଼୍ ଆଇବ୍ରୋ ଦେଖନ୍ତୁ, ଆପଣଙ୍କୁ ଫରକ ଜଣାପଡ଼ୁଥିବ। ଦେଖନ୍ତୁ। ତ ମୁଁ ଏଇ ସାଇଡ଼୍ଟା ବି ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ କଲାବେଳକୁ ଆପଣ ଏମିତି ଥ୍ରେଡ଼୍ ଫସାଉଥିଲେ, ବଟ୍ ଏପଟ ସାଇଡ଼୍ କଲାବେଳକୁ ଆପଣଙ୍କୁ ଏମିତି କରିବାର ଅଛି। ରାଇଟ୍ ହ୍ୟାଣ୍ଡ ଯେତେବେଳେ କରିବେ, ରାଇଟ୍ ସାଇଡ଼୍ ଯେତେବେଳେ କରିବେ, ରାଇଟ୍ ହ୍ୟାଣ୍ଡ ଚାଲିବ, ଆଉ ଲେଫ୍ଟ ସାଇଡ଼୍ ଯେତେବେଳେ କରିବେ, ଲେଫ୍ଟ ହ୍ୟାଣ୍ଡ ଚାଲିବ। ଠିକ୍ ଅଛି? ତ ଏମିତି ଫସେଇବେ ଆପଣ ହେୟାରକୁ, ଏମିତି ଏମିତି ଫସେଇକି ଏମିତି। ଠିକ୍ ଅଛି? ମୁଁ ଆପଣମାନଙ୍କୁ କରିକି ଦେଖାଉଛି ଆଉ ଗୋଟେ ସାଇଡ଼୍। ସବୁବେଳେ ମନେ ରଖିବେ, କେବେ ବି ଲେନ୍ଥ ନେବେନି, ସବୁବେଳେ ମଝିରେ ହିଁ କରିବେ। ଆପଣ ଟିକେ ଦୂରରୁ ଦେଖିଲା ଦେଖାଯାଉଥିବ, ଏଇଟା ଆଉ ଏଇଟା ଭିତରେ ଫରକ ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଆଇବ୍ରୋ ଏବେ କରିନେଇଛି। ଦେଖନ୍ତୁ, ଆପଣଙ୍କୁ କିଛିଟା ଫରକ ଜଣାପଡ଼ୁଥିବ। ଯେଉଁଗୁଡ଼ା ଏକ୍ସଟ୍ରା ହେୟାର ମୋର ଥିଲା, ସେଇଟା ସବୁ ମୁଁ ସଫା କରିଦେଇଛି, କ୍ଲିନ୍ କରିଦେଇଛି ପୁରା, ଦେଖିପାରୁଥିବେ। ଏବେ ଟିକେ ସେପ୍ ହେଲା ଭଳିଆ ଦେଖାହେଉଛି। ତ ଆପଣ ଲାଷ୍ଟରେ ମୁଁ ଟିକେ ଆଲୋଭେରା ଜେଲ୍ ଲଗାଇ ଦେଉଛି। ଆମେ ଥ୍ରେଡ଼ିଂ କରିଥାଏ ନା, ଆମର ସ୍କିନ୍କୁ ବହୁତ ମାନେ ତକଲିଫ ଦେଇକି, ତ ଆଲୋଭେରା ଜେଲ୍ଟା ଲଗାଇଲେ ଟିକେ ଆମକୁ କୁଲ୍ କୁଲ୍ ଫିଲ୍ ହେବ। ଆମର ଯଦି କିଛି ସେଠି ସୁଜନ ହେବାର ଥିବ ନା, ରେଡ଼ନେସ୍ ଆସିବାର ଥିବ, ତାହେଲେ କମିଯିବ। ଏଠି ଆପଣ ଆଷ୍ଟ୍ରୋଜେନ୍ ଲୋସନ୍ ବି ଲଗାଇ ପାରିବେ। ତ ଆଷ୍ଟ୍ରୋଜେନ୍ ଲୋସନ୍ ବଦଳରେ ବି ଆପଣ ଆଲୋଭେରା ଜେଲ୍ ବି ଲଗାଇ ପାରିବେ। ଠିକ୍ ଅଛି? ନାଇଁ ତ କିଛି ବି ମଶ୍ଚରାଇଜର୍, କାରଣ ଏଇଟା ଆପଣଙ୍କର ଆଇବ୍ରୋଟା ଆପଣ ଖିଚିଥାନ୍ତି, ତ ରେଡ଼ନେସ୍ ଆସିବାର ସମ୍ଭାବନା ଥାଏ। ତ ସେଥିପାଇଁ ସମସ୍ତଙ୍କର ଆସେନି, କିଛି କିଛି, ମୋର ଯେମିତି ଅଳ୍ପ ଆସେ, ଆଉ ବହୁତ ଲୋକଙ୍କର ଅଛି ବହୁତ ଆସେ, ତ ସେଥିପାଇଁକା। ତ ଦେଖନ୍ତୁ, ମୁଁ ଏବେ କରିନେଇଛି। ଦେଖନ୍ତୁ, ମୋ ଆଇବ୍ରୋ ଏବେ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଭଳି ଭାବରେ ଆପଣ ଆଇବ୍ରୋ କରିପାରିବେ ଘରେ। କେବଳ ଆପଣଙ୍କୁ ଆଇବ୍ରୋ କରିବା ପାଇଁ ଏଇ ଯେଉଁ ମୋସନଟା ଶିଖିବାର ଅଛି, ଏଇ ଯେଉଁ ଆପଣ ଏଇଟା ଯଦି ଆପଣ ଶିଖିଗଲେ ନା, ତାହେଲେ ଆପଣଙ୍କୁ ଥ୍ରେଡ଼ରେ ଆଇବ୍ରୋ କରିବାକୁ କିଛି ବି କଷ୍ଟ ନାହିଁ। କାରଣ ଆଇବ୍ରୋଟା ଜଷ୍ଟ ଆମର ଏକ୍ସଟ୍ରା ହେୟାର କାଢ଼ିବାର ଅଛି ଆଉ ଟିକେ ତାକୁ ସେପ୍ ଦେବାର ଅଛି। ଆଉ ଆମେ ଯେହେତୁ ନିଜେ ନିଜେ କରୁଛେ, ତ ଆମେ ଏତେଟା ସେପ୍ ଦେଇପାରିବାନି, ବଟ୍ ଏକ୍ସଟ୍ରା ହେୟାର ତ ନିହାତି ଭାବରେ ରିମୁଭ୍ କରିପାରିବେ। ତ ମୁଁ ଏଇଟା କାହିଁକି କରୁଛି ନା, କାରଣ ମୁଁ ଏବେ ପାର୍ଲର ଯାଉନି, ଆଉ ହୁଏତ ପାର୍ଲର ହେରିକା ସବୁ ଖୋଲିଗଲାଣି, ସେଫ୍ଟି ବି ନେଉଛନ୍ତି ସବୁ ଜାଗାରେ ସେଲୁନ୍ ବଗେରାରେ, ବଟ୍ ତଥାପି ନିଜେ ଘରେ ଏତେ ସେଫ୍ଟିରେ ରହିକି ଡର ମାଡ଼ୁଛି। ତ ତାପରେ ଭାବନ୍ତୁ, ପାର୍ଲର ଯିବାକୁ ମୋତେ କେମିତି ଲାଗୁଥିବ। ମୁଁ ଏତେ ଘର ମାନେ ମୋ ହଜବେଣ୍ଡ ଯେତେବେଳେ ଅଫିସ୍ ଯାଆନ୍ତି କି କୁଆଡ଼େ ବି ଯାଆନ୍ତି ନା, ସେ ଘରକୁ ଆସିବେ ମାନେ ମୁଁ ପୁରା ସାନିଟାଇଜ୍ କରିବି ସବୁ ତାଙ୍କ ଜିନିଷ ପୁରା। ସମସ୍ତେ ସମସ୍ତେ ତ କରୁଥିବେ, ମୁଁ ବି କରେ ବହୁତ ହି, ତଥାପି ମନରେ ଡର। ଆଉ ଭାବନ୍ତୁ ମୁଁ ପାର୍ଲର କେମିତି ଯିବି? ଆଉ ଆଇବ୍ରୋ ଗୁଡ଼ା ବହୁତ ହେଇଗଲେ ବି ଖରାପ ଲାଗେ। ତ ମୁଁ ଆଉ ମୋ ପାଖରେ ସେମିତି ଟୁଇଜର୍, ପ୍ଲକର୍ ଏସବୁ କିଛି ନାହିଁ। ତ ମୋ ପାଖରେ ଥ୍ରେଡ଼୍ ଥିଲା, କାରଣ ମୁଁ କରେ ନା କିଛି ଲୋକଙ୍କର, ମାନେ ମୁଁ ଏଇଟା ଶିଖିଛି ବୋଲିକି କରିଦିଏ। କିଛି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, କରିଦିଏ। ତ ସେଥିପାଇଁକା ମୁଁ ଏଇଟା ରଖିଥାଏ। ତ ମୁଁ ସେଥିପାଇଁକା ନିଜେ ନିଜେ ଟ୍ରାଏ କଲି। ନିଜେ କେବେ ବି ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ପୂର୍ବରୁ କରିଥିଲି। ତାପରେ ଏଇଟା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ମୁଁ କହିଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ଭଲ କଥା, ଟ୍ରାଏ କରିବା କଥା। କାରଣ ମୋ ଭଳିଆ ବି କେତେ ଜଣ ଲେଡ଼ିଜ୍ ଥିବେ କି ଡରୁଥିବେ, ପାର୍ଲର ଯାଉନଥିବେ। ତ ସେମାନଙ୍କର ମେ ବି କରିବାକୁ ଇଚ୍ଛା ହେଉଥିବ ଆଇବ୍ରୋ ହରିକା କି କିଛି ବି। ଘରେ ଆମେ ରହିକି ଏମିତି ଟିକେ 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 କରିପାରିବା। ଆମକୁ ବି ନିଜ, ମୁଁ ଆଜି ନିଜେ ମୋର କରୁଛି, ତ ମୋତେ ନିଜକୁ ସାଟିସ୍ଫାଏ ମିଳୁଛି, ହଁ, ମୁଁ ନିଜେ ତ କରିଦେଉଛି। ପାର୍ଲରରେ ଗଲେ ସେମାନେ ଆଉ ଟିକେ ଫିନିସିଂ ଭଲ ଦେବେ, ବଟ୍ ନିଜେ ତ ଏତେ ବି ଖରାପ ହେଇନି ନା, ନିଜେ ତ କରିପାରୁଛି ନା, ସେଇ କଥା। ତ ଏମିତି ଏଇ ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ତ ଏବେ ହେଲାଣି ବୋଧେ 12:30, 1 ହେଇଯିବ ଦ୍ୱିପହର। ଝିଅର କ୍ଲାସ୍ ଆଉ ଗୋଟେ ଅଛି, ତାକୁ କ୍ଲାସ୍ରେ ବସେଇବି। ତ ଆଜିର ଭିଡ଼ିଓଟି ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଥ୍ରେଡ଼ିଂ ଆପଣ ଠିକ୍ସେ ଶିଖିପାରିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ବି ଶିଖିପାରିନାହାନ୍ତି, ତ ସେଇଟା ବି କମେଣ୍ଟ କରି କହିବେ। ମୁଁ ନେକ୍ସଟ ଟାଇମ୍ ଆଉ ଟିକେ ଭଲରେ ଆପଣମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବି, ମାନେ ଆଉ କେମିତି ପ୍ରକାରର କଲେ ହେବ, ଭଲରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ପାରିବି। ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ବତାନ୍ତୁ। ଆଉ କ'ଣ କହିବି? ଆଉ ଭିଡ଼ିଓଟିକୁ ଆଜି ଏଇଠି ରଖିଦେଉଛି। ଯଦି ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ଚେଷ୍ଟା କରୁଛି କିଛି କିଛି ମାନେ ଡେଲି ଭ୍ଲଗ୍ ସହିତ କିଛି କିଛି ଆପଣଙ୍କ ପାଇଁ ହୋମ୍ ରେମେଡ଼ିଜ୍ ହେଉ କି କିଛି ବି ଫେସ୍ ଉପରେ ହେଉ କି ହେୟାର୍ ଉପରେ ହେଉ କି କିଛି ବି, ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି କରିବା ପାଇଁ। ତ ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। କିନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ, ଆଉ ମୋତେ ସବୁବେଳେ ଏମିତି ମୋଟିଭେଟ୍ କରନ୍ତୁ। ଆଉ ଯେଉଁମାନେ ମୋତେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ବଟ୍ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲକୁ ମାନେ ଭିଜିଟ୍ କରିକି ଦେଖୁଛନ୍ତି, ବଟ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭଲ ଲାଗୁଛି ବାରମ୍ବାର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁନି, ଦେଖୁନାହାନ୍ତି, ତ ଠିକ୍ ଅଛି। କିନ୍ତୁ ଯଦି ବାରମ୍ବାର ଆପଣମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ହେଲା ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣମାନଙ୍କର ସପୋର୍ଟ ହିଁ ଦରକାର ସବୁବେଳେ ଆମର, ଆମମାନଙ୍କ ଭଳି ୟୁଟ୍ୟୁବରକୁ ନା ଆପଣମାନଙ୍କର ଲାଇକ୍, କମେଣ୍ଟସ୍ ଏଇସବୁ ହିଁ ଦରକାର, ଆଉ ଟିକେ ଭଲ ପାଇବା ଦରକାର ଆପଣମାନଙ୍କର। ତ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ବେସିକାଲି ମୋତେ। ତ ଅନ୍ୟମାନଙ୍କୁ ତ ଦେଉଥିବେ ମୁଁ ଜାଣିଛି, କିନ୍ତୁ ମୁଁ ଯେହେତୁ ଗୋଟେ ନୂଆ ୟୁଟ୍ୟୁବର, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନେ କେମିତିଆ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ସଜେଷ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ କରିବା ପାଇଁ ଟ୍ରାଏ କରିବି। ତ ଯେହେତୁ ମୁଁ ନୂଆ, ତ ମୋତେ ଟିକେ ସବୁକିଛି କରିବା ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ମୁଁ ଚେଷ୍ଟା କରିବି ନିହାତି ଭାବରେ। ଆପଣମାନଙ୍କୁ କେବେ ବି ମାନେ ଅନସାଟିସ୍ଫାଏ ଆପଣମାନଙ୍କୁ କରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି। ବହୁତ କଥା କହିସାରିଲିଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଆପଣ ମାନେ ନିଜର ଖ୍ୟାଲ ରଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଖ୍ୟାଲ ରଖନ୍ତୁ, ଆଉ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ତ ମୁଁ ରହୁଛି, ଟେକ୍ କେୟାର, ବାଏ ବାଏ।